କଟକ ଏସ୍ସିବି ମେଡିକାଲ କଲେଜର ସମସ୍ତ ନର୍ସିଂ ଛାତ୍ରୀ ହଷ୍ଟେଲ ଛାଡ଼ିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ସେମାନେ ହଷ୍ଟେଲ ଛାଡ଼ିଥିବା କହିଛନ୍ତି। ହଷ୍ଟେଲକୁ ଫେରିଲେ ପୁଣି ଅଧ୍ୟକ୍ଷଙ୍କ ବିରୋଧରେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି ନର୍ସିଂ ଛାତ୍ରୀ। ସାଇନ୍ଡାଇ ଘୋଷଣା ପରେ ଆଜି ସକାଳ 7:30 ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏସ୍ସିବି କର୍ତ୍ତୃପକ୍ଷ। କ୍ୟାମ୍ପସରେ ଅଶାନ୍ତ ପରିବେଶ ଲାଗି ରହିଥିବାରୁ ନର୍ସିଂ ସ୍କୁଲକୁ ସାଇନ୍ଡାଇ ଘୋଷଣା କରିଥିଲେ ଅଧୀକ୍ଷକ। ଅଧ୍ୟକ୍ଷାଙ୍କ ବଦଳି ଦାବିରେ 4 ଦିନ ହେଲା ଆନ୍ଦୋଳନ କରୁଥିଲେ ଛାତ୍ରୀ। ଏପରିକି ସମସ୍ୟାର ସମାଧାନ ନେଇ ବସିଥିବା ତଦନ୍ତ କମିଟି ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆନ୍ଦୋଳନରୁ ଓହରି ଯିବା ପାଇଁ ଛାତ୍ରୀଙ୍କୁ ନିବେଦନ କରିଥିଲେ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ। ତଥାପି ଆନ୍ଦୋଳନରୁ ଓହରି ନଥିଲେ ନର୍ସିଂ ଛାତ୍ରୀ।
ଶେଷରେ ସରକାରଙ୍କ ନିଷ୍ପତ୍ତିକୁ ଏକ ପ୍ରକାର ସମ୍ମାନ ଜଣାଇଛନ୍ତି ନର୍ସିଂ ଛାତ୍ରଛାତ୍ରୀ ଏବଂ ଯେଉଁ ଆନ୍ଦୋଳନ ସେମାନେ ଜାରି ରଖିଥିଲେ, ଏକ ପ୍ରକାର ଆଜି ଯେଉଁ ସାଇନ୍ ଡାଇ ଘୋଷଣା ହେଇଥିଲା ଗତକାଲି ରାତିରୁ, କିଛି ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିଥିଲେ ମଧ୍ୟ ଆଜି ଆଉ କିଛି ଛାତ୍ରଛାତ୍ରୀ କହୁଥିଲେ କି ହଷ୍ଟେଲ ମଧ୍ୟରେ ପ୍ରତିବାଦ କରିବା ପାଇଁ। ତେବେ ଆଜି ସେମାନେ ସମ୍ପୂର୍ଣ୍ଣ ରୂପେ ହଷ୍ଟେଲ ଛାଡ଼ିଛନ୍ତି ଏବଂ ତାଙ୍କର ଆଗାମୀ ଦିନରେ ଯେଉଁ ପ୍ରତିବାଦ ରହିଛି, ସେ ପ୍ରତିବାଦ ଏପର୍ଯ୍ୟନ୍ତ ଥମି ନାହିଁ। ସେମାନେ କହୁଛନ୍ତି ଯେତେବେଳେ ହଷ୍ଟେଲ ପୁଣି ଫେରିବେ, ପୁଣି ସେମାନଙ୍କ ପ୍ରତିବାଦ ଜାରି ରହିବ ଏବଂ ଯେଉଁ ଅଧ୍ୟକ୍ଷଙ୍କର ବଦଳି ସେମାନେ ଦାବି କରୁଛନ୍ତି, ସେ ଦାବି ତାଙ୍କର ଏବେ ମଧ୍ୟ କଣ୍ଟିନ୍ୟୁ କରୁଛି ଏବଂ ସେମାନେ ଆଗାମୀ ଦିନରେ ଏ ଆନ୍ଦୋଳନ ଜାରି ରଖିବେ। ତେବେ ସିଧାସଳଖ କିଛି ଛାତ୍ରୀଙ୍କ ପାଖକୁ ଯିବା, କ'ଣ ତାଙ୍କର କାର୍ଯ୍ୟ ମଧ୍ୟ ରହିଛି। ଏବେ ମଧ୍ୟ ସେ ହଷ୍ଟେଲ ବାହାରେ ନାରାବାଜି ଦେଉଛନ୍ତି। ତେବେ କିଭଳି ତାଙ୍କ ପ୍ରତିବାଦକୁ ଆଗାମୀ ଦିନରେ ସେମାନେ ପ୍ରତିବାଦ କରିବେ, ତାହା ଆସନ୍ତୁ ସିଧାସଳଖ ଜାଣିବା।
ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ଆମ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ। ଯେହେତୁ ଆମ ସରକାର ଷ୍ଟେପ୍ ନେଇଛନ୍ତି, ତ ଆମେ ତାଙ୍କ ଆଇନକୁ ସମ୍ମାନ ଜଣାଉଛୁ, କିନ୍ତୁ ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ।
ପ୍ରଥମେ ଆପଣ କହୁଥିଲେ କି ସାଇନ୍ ଡାଇ ପରେ ଆପଣ କହୁଥିଲେ କି କଲେଜ ଛାଡ଼ିବେନି, ଏଇଠାରେ ହିଁ ନର୍ସିଂ କଲେଜରେ ରହିକି ଆପଣ ପ୍ରତିବାଦ କରିବେ। ତେବେ ପୁଣି କ'ଣ ପାଇଁ ଛାଡ଼ିଲେ? କିଛି ଚାପ ପଡ଼ିଲା କି?
ଚାପ କିଛି ପଡ଼ିନି, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ ମାନେ ସମସ୍ତଙ୍କ କଥାକୁ ଚିନ୍ତା କରି ମାନେ ଗଭର୍ଣ୍ଣମେଣ୍ଟକୁ ସମ୍ମାନ ଜଣାଇ ଏବେ ଆମେ ସାଇନ୍ ଡେ ଯୋଗୁଁ ଆମେ ଘରକୁ ଯାଉଛୁ। ଯେହେତୁ କ୍ୟାଣ୍ଟିନ୍ ବନ୍ଦ ହେଇଗଲା, ଖାଇବା ପିଇବା ଅସୁବିଧା ହେବ, ଏବେ ଆମେ ଘରକୁ ପଳଉଛୁ। କିନ୍ତୁ ଆମେ ଆଶା କରୁଛୁ ମିଡ଼ିଆ ଦ୍ୱାରା ଏଇଟା ସବୁ କୋଣ ଅନୁକୋଣରେ ପହଞ୍ଚୁଥିବ। ଆଉ ମୁଁ ଆଶା କରୁଛି ମାନେ ସୋସିଆଲ ମାନେ ସପୋର୍ଟ ବି ଆମକୁ ମିଳୁ, ଆମକୁ ଉଚିତ ନ୍ୟାୟ ମିଳୁ, ଏତିକି ମୁଁ ମାନଙ୍କୁ ଅନୁରୋଧ କରୁଛି। ଆଉ ଏଇଟା ଓଡ଼ିଶା ସରକାରଙ୍କୁ ଆଉ ସୋସିଆଲ ମାନେ ଲୋକଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯୋଉ ଅନ୍ୟାୟ ବିରୁଦ୍ଧରେ ମାନେ ଲଢ଼େଇ ହେଉ ଏବଂ ଆମକୁ ଉଚିତ ନ୍ୟାୟ ମିଳୁ। ଆଉ ଯଦି ଆମକୁ ଉଚିତ ନ୍ୟାୟ ନ ମିଳେ, ଆମେ ଯୋଉ ଆସିଲା ପରେ ମଧ୍ୟ ଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ରହିବ।
ଦେଖନ୍ତୁ, ସିଧାସଳଖ ଆମେ କହିପାରିବା କି ଏକ ପ୍ରକାର କ୍ୟାଣ୍ଟିନ୍ ବନ୍ଦ କରିଦେଉଛନ୍ତି ଏବଂ ଏକ ପ୍ରକାର ପୋଲିସ ଫୋର୍ସ ମଧ୍ୟ ମଗାଇଥିଲା। ଯଦି ଆପଣ ହଷ୍ଟେଲ ଛାଡ଼ନ୍ତେ, ଏକ ପ୍ରକାର ବଳ ମଧ୍ୟ ପ୍ରୟୋଗ କରିବା ବୋଲି ଆଶା ପ୍ରକାଶ କରାଗଲା। ତେବେ କ'ଣ କହିବେ, ଏକ ପ୍ରକାର ଚାପ ପ୍ରୟୋଗ କରାଗଲା କି ଆନ୍ଦୋଳନକୁ ଚାପି ଦେବା ପାଇଁ?
ହଁ, ନିହାତି ଭାବରେ ଆନ୍ଦୋଳନକୁ ଚାପି ଦେବା ପାଇଁ ଏକ ପ୍ରକାର ଏଇଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ତଥାପି ଆମେ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇକି ହଷ୍ଟେଲ ଆମେ ଛାଡ଼ୁଛୁ।